ସମ୍ବିଧାନ। ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର କି। ଭାରତ ରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର କି। ଭାରତ ରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର କି। ଆଉ କୁହନ୍ତୁ। ଆଜି ଆମର ପବିତ୍ର ଅବସରରେ ଯେଉଁ ମୋର ଇଏ ଆମର ଆମ୍ବେଦକର ପ୍ରେମୀ ଭାଇମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର ଏବଂ ଜୟ ଭୀମ। ଯାହା ହଉ, ଆପଣମାନେ ଆସି ବହୁ ସଂଖ୍ୟାରେ ଆମର ଏଇ ସଭାରେ ସହଯୋଗ କରି ଉପସ୍ଥିତ ଥିବାରୁ ମୁଁ ଆଉ ଥରେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଆଜିର ଆୟୋଜକ ଆମର ଶିକ୍ଷକ ଶ୍ରୀଯୁକ୍ତ ଧରଣୀଧର ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ପୁଲସ୍ତି ଭାଇ, ସାନ ଭାଇ ମୋର, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆମର ଆଇନଜୀବୀ ଜୟନ୍ତ କୁମାର ନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ଥିବା ସମସ୍ତ ଆମର ପଙ୍କଜ ଭାଇ ଏବଂ ଆମର ଯୁଗଳ ଭାଇ, ଆମର ବଡ଼ ଭାଇ ବିଜୟ ଭାଇ, ଭିକାରୀ ଭାଇ ଆଉ ତ୍ରିବେଣୀ ସେ ଭାଇଙ୍କ ନାଁ କ'ଣ ତମ ନାଁ? ଚତୁରା ଭାଇ, ଶ୍ରୀକାନ୍ତ ଆଉ ଆମର ଉପସ୍ଥିତ ଆମ ଏଇ ସ୍ଥାନ ଛୋଟ ଛୋଟ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଉପସ୍ଥିତ ରହିକି ଆଜି ଆମର କାର୍ଯ୍ୟକ୍ରମ ସଫଳ ହେଇଛି। ଏହାପରେ ଆମେ ଛେଣ୍ଡିପଦା ଯିବାରେ ପ୍ରୋଗ୍ରାମ ବି ଅଛି, ସେଠି ଆମର ବଡ଼ ଧରଣର ରହୁଛି। ତେଣୁକରି ଏଠୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଯଥାଶୀଘ୍ର ବି ଯାଇକି ଛେଣ୍ଡିପଦାରେ ଆମେ ପହଞ୍ଚିବା। ସେଠି ବଡ଼ ଧରଣର ରାଲି ହେଉଛି ଆଉ ସେଇଠି ଯାଇକି ଆମେ ଉପସ୍ଥିତ ରହି ସେଠି ବି ଆମେ କାର୍ଯ୍ୟକ୍ରମରେ ଭାଗ ନେବା ବୋଲି ମୁଁ ଆଶା କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଏତିକି କହି ପରବର୍ତ୍ତୀ ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଯାହା ହଉ, ଆଜି ଏତିକି ଖୁସି ଲାଗୁଛି ଯେ ମଝିରେ କିଛି ଗୋଟେ ଗ୍ୟାପ୍ ଥିଲା, କିନ୍ତୁ ଆଜି ଏତିକି ଖୁସି ଲାଗୁଛି ଆମେ କିଛି ନହେଲେ ବି 30 ଜଣ ଭିତରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇ 30 ଜଣ ନିଶ୍ଚିନ୍ତ ଭାବରେ ଆମ୍ବେଦକରକୁ ଭଲ ପାଆନ୍ତି, ସେଇଥିପାଇଁ ଆଜି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ତ ଆମେ ଆଉ କାହାକୁ ଏଠି ଗେଷ୍ଟ ବି ଡାକି ପାରିନାହାନ୍ତି। ଭଲ ଭାବରେ କଲେ ଆସନ୍ତା ବର୍ଷ କିପରି ଭାବରେ ଭଲ ଭାବରେ କରିବା, ବାହାରୁ ଗେଷ୍ଟ ଡକେଇବା, ସେଇଟା ମୁଁ ନିବେଦନ କରୁଛି। ବୁଢ଼ାପାଳର ଆମର ଯେତେ ଏଇଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ନିବେଦନ କରୁଛି ଯେ ଆସନ୍ତା ଥର ଏଇ 14 ତାରିଖରେ ହିଁ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରସ୍ତୁତି ବୈଠକ କରନ୍ତୁ, ଆମକୁ ଡାକନ୍ତୁ। ମାନେ ଗମ୍ଭାରୀପାଳ, ଷେଣ୍ଢା, ବରା, ଆପଣ ପାଖାପାଖି ଯେତିକି ବି ଆପଣମାନେ ଡାକନ୍ତୁ, ଆମେ ଆସିବୁ, ତା ମିଟିଂ କରିବା, ଭଲ ଭାବରେ କିପରି କରିବା ଆମେ ସହଯୋଗ କରିବୁ। ଆଉ ଆପଣମାନେ କେବଳ ଆପଣମାନଙ୍କର ଆଗ୍ରହ ପ୍ରକାଶ କରନ୍ତୁ ଯେ ବୁଢ଼ାପାଳରେ ଟିକେ ଭଲ ଭାବେ ହଉ। ଆମେ ଯେଉଁଟା ଆମର ବାବୁ ଏବେ କହିଲେ ଯେ ଆମେ ଛେଣ୍ଡିପଦା ଯିବା, ମୁଁ ଦେଖୁଛି ଛେଣ୍ଡିପଦା ପ୍ରତି ସମସ୍ତଙ୍କର ଗୁରୁତ୍ୱଟା ଅଧିକା ହେଇଯାଉଛି। ତେଣୁ ଛେଣ୍ଡିପଦାଟା ସେମାନେ ଆଗରୁ କରୁଛନ୍ତି, ତାଙ୍କର ସଂଗଠନଟା ବେଶୀ ହେଇଯାଇ ଗଲା ନା, ତେଣୁ ତାଙ୍କ ଟିକେ ଯିବା ନେଇ ଆମର ଆଗ୍ରହଟା ହେଉଛି, ଯେହେତୁ ସେମାନେ କାଲି କହି ଆସିଥିଲେ। ସେଇଟା କିଛି ଭୁଲ ନାହିଁ ଚିନ୍ତାଧାରା ଆମର, ହେଲେ ବି ଟିକେ ରହିଛି ଆମଟା, ଆମେ ଟିକେ ଭଲସେ କରିବା। ନିଶ୍ଚିନ୍ତ ଭାବରେ ଭଲ ହେଇଛି। କାଲି ରାତାରାତି ତାକୁ କଲର୍ କରାଗଲା, ବାବୁ ବହୁତ ଚେଷ୍ଟା କରିକିନା ଏଇଟା ସଫଳ କରିଛି। ତେଣୁ ମୋ ତରଫରୁ ତ ମୁଁ ବାବୁକୁ ହିଁ ବେଶୀ ବିଶେଷ ଧନ୍ୟବାଦ ଦେଉଛି ଯେ ସେ ରାତି ସାରା ଅନିଦ୍ରା ରହି ମୋବାଇଲ ଲାଇଟ୍ ଦେଖେଇ ଏଠି କଲର୍ କରାହେଇଛି। ମାନେ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ପଙ୍କଜ, ପୁଲସ୍ତି କକା, ମୁଁ ଆସିଥିଲୁ, ଆମେ ଦେଖିଲୁ ଯେ ବର୍ତ୍ତମାନ ସୁଦ୍ଧା କଲର୍ ହେଇନି। ବାବୁ ଯାଇକି ଗାଁରୁ ଜଣକୁ ଡାକି କଲର୍ କଲା। ତେଣୁ ଏମିତି ଆଗ୍ରହ ଯଦି ରହିବ ତାହେଲେ ବୁଢ଼ାପାଳରେ ଆମେ କରିପାରିବା। ଛେଣ୍ଡିପଦାଟା ବି ଭୁଲିଯିବା ଆସ୍ତେ ଆସ୍ତେ, ଆମଟେ ବି 200 300 ଲୋକ ବି ହେଇପାରିବେ।
ଆମେ ନିଜେ କଲେ ଆମ ନାଁ ରହିବ ନା, ଆଉ କଲେ ଆମ
ଆମଠୁ ବି ପଳସମା ଆଡ଼ୁ ଲୋକ ଆଇବେ, କଣ୍ଡୁଆଳ ଆଡ଼ୁ ଲୋକ ଆଇବେ, ସମସ୍ତେ କହିବେ ବୁଢ଼ାପାଳ ଯିବୁ। ତେଣୁ ବୁଢ଼ାପାଳର ଯେଉଁମାନେ ଅଛନ୍ତି ଆମର ଭାଇମାନେ, ସେମାନେ ଆଗ୍ରହ ପ୍ରକାଶ କରନ୍ତୁ, ଏଇଟା ମୋର ନିବେଦନ ରହୁଛି ଆଜିର ଦିନରେ। ତେଣୁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଧ୍ୱନି ଟିକେ ଦେଉଛି। ଭୀମରାଓ ଆମ୍ବେଦକର କି ଜୟ! ଭୀମରାଓ ଆମ୍ବେଦକର କି ଜୟ! ଭୀମରାଓ ଆମ୍ବେଦକର କି ଜୟ!
ମାନେ ଆଉ ଛୋଟମାନେ ସମସ୍ତ ସ୍ନେହ। ଆଜି ହେଉଛି ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମଦିବସ। ଆଉ ମୁଁ ତ କେବେ ଆଶା କରିନଥିଲି ଯେ ଆମେ ବୁଢ଼ାପାଳରେ, ମୁଁ ଆଗରୁ ହୁଏ ଜଣେ ଦୁଇ ଜଣ ପାଞ୍ଚ ଜଣ ହେଲେ ବି କରନ୍ତି, ଏ ବର୍ଷ କିଛି କହିଲେନି ଯେହେତୁ।
ମୁଁ ବି ଆଶା ମାନେ କରିନଥିଲି, ଆଉ ଛେଣ୍ଡିପଦା ଆସିଥିଲେ କହି ବୋଲି ମୁଁ ଛେଣ୍ଡିପଦା ବାହାରୁଥିଲି ଯିବା ପାଇଁ। ତେଣୁ ଆମର ଯେମିତି ବୁଢ଼ାପାଳରେ ଭବିଷ୍ୟତରେ ଆମେ ଆହୁରି ଭଲରୁ ଭଲ ଭାବରେ କରିବା, ଆଉ ଏଠି ଯେମିତି ଆମର ଶହ ଶହ ଲୋକରୁ ହଜାର ହଜାର ଲୋକ ବଢ଼ି ଚାଲିବେ, ଯେମିତି ଯାହା ବି ସମସ୍ତଙ୍କର ଅବଦାନ ହଉ କରିକି ଆମେ କୋଅପରେସନରେ କରିବା, ସେଇଟା ହିଁ ମୁଁ ଆଶା କରୁଛି। ଆଉ ଭୀମରାଓ ଯାହା କରିଛନ୍ତି ଆମ ଲୋକମାନଙ୍କ ପାଇଁ, ଏଇଟା ତ ଅଳ୍ପ ବହୁତ ସମସ୍ତଙ୍କୁ ଜଣାଅଛି। ଆଉ ଆଜି ଯଦି ଆମେ ଏଇ ଜାଗାରେ ଠିଆ ହେଇଛନ୍ତି କିମ୍ବା ଏଇ ଜାଗାରେ କଥା କହୁଛନ୍ତି, କେବଳ ସେଇ ତାଙ୍କର ଅବଦାନ ଅଛି, ସେଇ ଅବଦାନ ପାଇଁ ବୋଲି ଆଜି ଆମେ ଏଇ ଜାଗାରେ ଠିଆ ହେଇଛନ୍ତି। ତେଣୁ ତାଙ୍କୁ ଆମେ କେବେ ଭୁଲିବା ନାହିଁ। ସମସ୍ତଙ୍କ ହୃଦୟରେ ତାଙ୍କୁ ରଖିକି ପୂଜା କଲା ଭଳିଆ ତାଙ୍କର ଯାହା ସମ୍ବିଧାନର ନିୟମ, ସମ୍ବିଧାନ କେମିତି ବଞ୍ଚି ରହିବ ଆଉ ସମ୍ବିଧାନ ବଞ୍ଚିଲେ ଆମେ କେମିତି ବଞ୍ଚି ରହିବା, ସେଇ ବିଷୟରେ ସବୁବେଳେ ଚିନ୍ତା କରିକି ଆମେ ଆଗେଇ ଚାଲିବା ଉଚିତ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ସମ୍ମାନୀୟ ଉପସ୍ଥିତ ଥିବା ବାବା ସାହେବ ଡକ୍ଟର ଆମ୍ବେଦକର ଅନୁଗାମୀ ମୋର ଛୋଟ ବଡ଼ ଭାଇମାନେ, ବର୍ତ୍ତମାନ ଯେଉଁ କହିସାରିଲା ପରେ ଆମେ ଯେଉଁ ଧଣୀ ବାବୁ ଯେଉଁ କହିଲେ ଯେ ତୁ ଟିକେ ମାଇଣ୍ଡ କର ସବୁ, ଆମେ ଯେତେ ଅଛନ୍ତି ବୁଢ଼ାପାଳ ପଞ୍ଚାୟତ ଏଇ ବାମୁଣ୍ଡା ପିଲା ଭିତରେ, ଯେ ଧଣୀ ବାବୁ ଗୋଟେ କଥା କହିଲେ ମାଇଣ୍ଡ କଲ ନାହିଁ ଯେ ଛେଣ୍ଡିପଦା ପାଇଁ କେମିତି ଆମେ କେମିତି କିଛି ହେଇଯାଉଛି। ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ଡକ୍ଟର ଆମ୍ବେଦକରଙ୍କ ଯେଉଁ ଯେତେବେଳେ ସଂଗଠନ ହେଇଥିଲା, ସର୍ବପ୍ରଥମେ ଆମ ଏରିଆରେ ହେଇଥିଲା।
ଛେଣ୍ଡିପଦାରେ ହେଇନଥିଲା।
ଛେଣ୍ଡିପଦା ହେଇନଥିଲା।
ନା।
ବହୁତ ବର୍ଷ ପରେ ସେ କଲେ।
ହେଲା।
ଆମେ ପଳସମା କରିଥିଲୁ।
2000 ମସିହା ପୂର୍ବରୁ। ତେଣୁ କାହିଁକି ଆମମାନଙ୍କର ଏକତା ଭାଙ୍ଗି ଯାଉଛି, ଆମମାନଙ୍କର ଗୋଟେ ମାନେ କପେଟି ରହୁନାହିଁ, ମନୋବଳ ନାହିଁ, ବୁଝିପାରିଲନି କଥାଟା? ଆମ ଦୁର୍ବଳତା ଅଛି।
କାହାକୁ ଦୋଷ ଦେବାନି।
ତେଣୁକରି ବାବା ସାହେବ ଡକ୍ଟର ଆମ୍ବେଦକର ସଂଗଠନଟା ଆମେ ଆମ ଫାଷ୍ଟ ବୁଢ଼ାପାଳ ଥିଲା, କିନ୍ତୁ ବର୍ତ୍ତମାନ ଆମେ କ'ଣ ଛେଣ୍ଡିପଦା ନିର୍ଭର କରୁଛୁ? କାହିଁକି ଛେଣ୍ଡିପଦା ପତା ଆଗେଇ ଗଲାଣି, ଆମେ କାହିଁକି ଆଗେଇ ପାରିବାନି?
ନାଇଁ, ଆମେ ଯିବା, ସହଯୋଗ କରିବା।
ଆମେ ଯିବା, ଯେହେତୁ ଆମେ ଯିବା ନିଶ୍ଚିତ ଯିବା।
ଆମର ତ ଏକା କାମ ଆଉ।
ଏକା କାମ।
ଜାତି ଏକା।
କିନ୍ତୁ ଆମେ ସମସ୍ତେ ଏକତା ହେବା, ଆମ ଭିତରେ ଭେଦଭାବ ରଖିବା ନାହିଁ, ହିଂସା ଅହଙ୍କାର ରଖିବା ନାହିଁ, ସମସ୍ତେ ଏକ ହେବା, ଆମର ସଂଗଠନକୁ ଆମେ ନିଜେ ଷ୍ଟ୍ରଙ୍ଗ କରିବା।
ବୁଢ଼ାପାଳର କେତେ ଜଣ ଆସନ୍ତୁ ଏଠି? ବୁଢ଼ାପାଳରୁ କେତେ ଜଣ ଅଛନ୍ତି?
ଆଜି ବଜ୍ର ଶପଥ।
ଏଇଟା ଶପଥ ନେବା।
ନେକ୍ସଟ ଇୟରକୁ।
ବୁଢ଼ାପାଳରୁ କିଏ କିଏ ଆସ।
ଆମେ ପୁରା
ବାରିପାଳ, ସନ୍ଧ୍ୟା, ଠିଆନା ଯୋଉ ଭାଇମାନେ ଅଛନ୍ତି, ସେମାନେ ଆମକୁ ସହଯୋଗ କରିବେ।
ନିଶ୍ଚିନ୍ତ।
ଠିକ ଅଛି।
ସମସ୍ତେ ଏକମତ ଏଇଆଡ଼ୁ।
ଆମେ ବି ସହଯୋଗ କରିବୁ। ମୋଟେ ମୋ କଥା କହୁଛି, ମୁଁ ସହଯୋଗ କରିବି।
ଓକେ, ହଉ, ଏତିକିରେ।